କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରଗଡ଼ ପଞ୍ଚାୟତ ଗୋଶାଳା ପଡ଼ିଆଠାରେ ଆଳି ବିଜେପି ପକ୍ଷରୁ ମୋ ବୁଥ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଦୋଳ ଗୋବିନ୍ଦ ନାୟକ, ଭକ୍ତବନ୍ଧୁ ମିଶ୍ର, ଯୁବନେତା ରଶ୍ମି ରଞ୍ଜନ ବେହୁରା, ମଣ୍ଡଳ ସଭାପତି ମନୀଷା ଜେନା, ଗଜେନ୍ଦ୍ର ଜେନା, ପୂର୍ବତନ ମଣ୍ଡଳ ସଭାପତି ଦେବାଶିଷ କୁଅଁରଙ୍କ ସମେତ ବୁଥ୍ ସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଶୁଣିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ କିପରି ଓଡ଼ିଶାରେ 120 ମିଶନ ପୂରଣ ହେବ ସେନେଇ କର୍ମକର୍ତ୍ତାମାନେ ମନ୍ତ୍ର ଗ୍ରହଣ କରିଥିବା ଦେଖାଯାଇଛି। ଆଳି ବିଜେପିର ଆହ୍ୱାନ କ୍ରମେ ପଞ୍ଚାୟତ ଓ ବୁଥ୍ ସ୍ତରର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଦେଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ସିଧା ପ୍ରସାରଣରେ ଦେଖିବା ପରେ କର୍ମକର୍ତ୍ତା ମହଲରେ ଉତ୍ସାହ ପ୍ରକାଶ ପାଇଛି।
ଆଜି ସେହି ପରିପ୍ରେକ୍ଷୀରେ ଏଠି ସମସ୍ତେ ଆମେ ତାଙ୍କର ଯେଉଁ ବାର୍ତ୍ତାରେ ଉତ୍ସାହିତ ହୋଇ ଏଠି ଆଜି ଆମେ କାର୍ଯ୍ୟକ୍ରମଟି କରିଥିଲୁ।
ମୋ ବୁଥ୍ ସବୁଠୁ ମଜବୁତ। ଅମିତ ଶାହ ତ ଏ ବିଷୟରେ ବହୁତ ବାର କହିଛନ୍ତି ଏବଂ ବୁଥ୍ ସ୍ତରକୁ ଖୁବ୍ ମଜବୁତ କରିବା ପାଇଁ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ କହିଛନ୍ତି। କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ, ଯଦିଓ ଏଇଟା ମୁଖ୍ୟ ପ୍ରସଙ୍ଗ ଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଭିନ୍ନ ଆଞ୍ଚଳିକ ଉନ୍ନୟନ ସମ୍ପର୍କରେ ଅତି ଉଚ୍ଚ କୋଟିର ମନ୍ତବ୍ୟ ବକ୍ତବ୍ୟ ପ୍ରଧାନମନ୍ତ୍ରୀ ଆଜି ରଖିଲେ। ଏଇଟା ଆମକୁ ଭାରି ଖୁସି ଲାଗିଛି।
ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।